କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ଆଜି ପ୍ରମୁଖ ଦଳମାନଙ୍କର ପ୍ରାର୍ଥୀମାନେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରି ମୋଟରସାଇକେଲ ଶୋଭାଯାତ୍ରାରେ କର୍ମୀମାନଙ୍କ ଗହଣରେ ବାହାରି ଉପଜିଲ୍ଲାପାଳ ତଥା ପାଟକୁରା ବିଧାନସଭା ପାଇଁ ନିର୍ବାଚନ ଅଧିକାରୀଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରେ ଜାତୀୟ କଂଗ୍ରେସ ପ୍ରାର୍ଥୀ ରତିକାନ୍ତ କାନୁନଗୋ, ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ନାମାଙ୍କନ ପତ୍ର ଦାଖଲ କରିଥିଲେ।
ବହୁତ ଉତ୍ସାହିତ, ବହୁତ ଖୁସି।
କେମିତି ଲଢ଼ିବେ ଭାବିଛନ୍ତି ଆଉ କ'ଣ ଷ୍ଟ୍ରାଟେଜି ରଖିବେ?
ଷ୍ଟ୍ରାଟେଜି ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ସମସ୍ୟାକୁ ସମାଧାନ କରିବି ବୋଲି ସେ ଆଶା ଉଦ୍ଦେଶ୍ୟ ନେଇକି ଆସିଛି। ପାଟକୁରାବାସୀଙ୍କ ଆଶୀର୍ବାଦ ଅଛି, ତାଙ୍କର ବିଶ୍ୱାସ ଅଛି ମୋ ଉପରେ, ମୋର ବିଶ୍ୱାସ ଅଛି ତାଙ୍କ ଉପରେ। ଆମେ ଦୁଇ ପାଟକୁରାବାସୀ ମୋ ପରିବାର, ତାଙ୍କୁ ନେଇକି ଚାଲିବି ଆଜ୍ଞା।
ଆଜି ବାପା ମଧ୍ୟ ଆସିଥିଲେ, ଆପଣଙ୍କ ସହିତ ଯୋଗ ଦେଇଥିଲେ। ବାପାଙ୍କ ଆଶୀର୍ବାଦକୁ ପାଥେୟ କରି ଆଉ ବିଜେଡି କର୍ମୀଙ୍କୁ ନେଇ ଯିବେ ନା କେମିତି କ'ଣ ଯିବେ?
ବାପାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ମଧ୍ୟ। ବାପା ବିଜେପି ସେ ନାହାନ୍ତି, ଆପଣ ସମସ୍ତେ ଜାଣିଛନ୍ତି ଯେ ପ୍ରେସ୍ ମିଡ଼ିଆ ସେ ବି ଘରେ କରନ୍ତି, ବିଜେପି ଅଫିସ୍ ଯାଆନ୍ତିନି, ବିଜେପି ସହିତ କୌଣସି ସମ୍ପର୍କ ନାହିଁ।
କାହିଁ ଦଉନାହାନ୍ତି?
ସେଟା ତାଙ୍କ ବ୍ୟକ୍ତିଗତ ମତ, ସେ ଯାହା କରିବା କଥା ସେ କହିବେ।
ପାଟକୁରା କ'ଣ ମୁଖ୍ୟ ସମସ୍ୟା ରହିଛି, ଯେଉଁ ମୁଦ୍ଦାକୁ ନେଇ ଆପଣ ଲଢ଼ିବେ?
ଇରିଗେସନ୍, ଅନଏମ୍ପ୍ଲୟମେଣ୍ଟ ଏ ଦୁଇଟା ଆଉ ହେଲ୍ଥ ଇସ୍ୟୁ ଯଦି ଦେଖିବା, ଆମେ ଆଗ ଇରିଗେସନ୍ ଅନଏମ୍ପ୍ଲୟମେଣ୍ଟକୁ ଦେଖିବା ଆଗ।
ନିଶ୍ଚିତ ଭାବରେ ଉତ୍ସାହିତ ଅଛି, କାରଣ କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ ହିସାବରେ ମୁଁ ପାଟକୁରା ଭଳି ଗୋଟେ ଦାୟିତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର କ୍ୟାଣ୍ଡିଡେଚର ଫାଇଲ୍ କଲି।
ଆଗକୁ ନିର୍ବାଚନ ଆଜି ପ୍ରଥମ ପାହାଚ ନମିନେସନ ଫାଇଲ୍ ହେଲା, ଆଗକୁ କ'ଣ କେମିତି ରହିବ ପାଟକୁରାବାସୀଙ୍କ ପ୍ରତି ବାର୍ତ୍ତା ରହିବ?
ଆଜି ନୋମିନେସନ୍ ଫାଇଲିଂ ପରେ ଆମର ବର୍ତ୍ତମାନ ପ୍ରଚାରକୁ ଆହୁରି ଜୋରଦାର କରାହେବ। କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି ତାକୁ ପ୍ରତି ଘରକୁ ଆମେ ଯିବୁ ଏବଂ ଘରେ ପହଞ୍ଚେଇବୁ ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଭିଜନ ଅଛି ଭାରତବର୍ଷର, ଓଡ଼ିଶା ରାଜ୍ୟର ବିଜେପି ବିଜେଡ଼ି 1% ଲୋକଙ୍କ କଥା ଚିନ୍ତା କରୁଛି, ସେମାନେ ଧନୀରୁ ଆହୁରି କିଭଳି ଧନୀ ହେବେ, କିନ୍ତୁ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବାକି 99 ଭାଗ ଲୋକ କିଭଳି ଲକ୍ଷପତି ହେବେ ସେ କଥା ଚିନ୍ତା କରୁଛନ୍ତି। ତେଣୁ ସେ ମୁଦ୍ଦା ରହିବ ପାଟକୁରାରେ ଆପଣଙ୍କର ପାଟକୁରା ଅଞ୍ଚଳର ବିକାଶ ଆଉ ପାଟକୁରାରେ ଯେଉଁ ସ୍ୱାଭିମାନୀ ଜନସାଧାରଣ ଅଛନ୍ତି ସେମାନେ କିପରି ମୌଳିକ ସୁବିଧା ପାଇବେ ଠିକଣା ଭାବରେ ଏବଂ ଦୁର୍ନୀତି ହଟିବ ଏବଂ ଚାଷୀମାନେ ବିଶେଷ ଭାବରେ ଯେଉଁମାନେ ପାଟକୁରାରେ ଅଛନ୍ତି 70 ଭାଗରୁ 75 ଭାଗ ଲୋକ, ସେମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ଶୀତଳ ଭଣ୍ଡାର ହେବ, ଜଳସେଚନର ସୁବିଧା କରାଯିବ।
ଚ୍ୟାଲେଞ୍ଜ କେମିତି ରହିବ ଆପଣଙ୍କ ସହିତ ଯେ ରହିଛନ୍ତି ଯେ ନବାଗତ ହୋଇପାରନ୍ତି, କିନ୍ତୁ ବାପା ଯେ ମାନେ ଅଭିଜ୍ଞ ଅଛନ୍ତି, ଯେ ବିଜୟ ମହାପାତ୍ରଙ୍କ ପୁଅ ଆପଣଙ୍କ ସହିତ ଲଢୁଛନ୍ତି, କେମିତି କ'ଣ ରହୁଛି?
ନାଇଁ, ଅଭିଜ୍ଞ ଯିଏ ଥାଆନ୍ତୁ ନା କାହିଁକି, ଏ ଲଢ଼େଇ ପାଟକୁରାର ସ୍ୱାଭିମାନୀ ଭୋଟର ଭାଇ ଭଉଣୀମାନେ ଲଢ଼ିବେ ଏବଂ ଭୋଟର ଭାଇ ଭଉଣୀମାନେ ହେଉଛନ୍ତି ହେଭି ୱେଟ୍। ସେମାନେ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି ଯେ ବିଜେଡ଼ି ଲୋକଙ୍କ ବିକାଶ କରିବା ପରିବର୍ତ୍ତେ ବିନାଶ କରୁଛି ଏବଂ ବିଜେଡ଼ି ବିଜେପି ମିଳିତ ଭାବେ ଯେଉଁ ଅଘୋଷିତ ମେଣ୍ଟ କରିକି ଯେଉଁ ଲୋକମାନଙ୍କୁ ଲୁଟୁଛନ୍ତି, ଓଡ଼ିଶାରୁ ସାରା ଭାରତବର୍ଷରୁ ପାଣି ଖଣି ଜଙ୍ଗଲ ଲୁଟି ସାରିଲେଣି, ସେ କଥା ଲୋକ ବୁଝି ସାରିଲେଣି। କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ, ତେଣୁ କଂଗ୍ରେସକୁ ଲୋକମାନେ ଆଶୀର୍ବାଦ କରିବେ।
ଆଜ୍ଞା, ବିଜୁ ଜନତା ଦଳ ଚିହ୍ନ ଉପରେ ଭୋଟ ମାଗୁଛି, ବ୍ୟକ୍ତି ନୁହଁ, କିନ୍ତୁ କଂଗ୍ରେସର ଚିହ୍ନର ଭୋଟ ପାଟକୁରାରେ ପ୍ରିଭିୟସ୍ ନିର୍ବାଚନରେ ଏତେ ଉତ୍ସାହଜନକ ନଥିଲା, ତାକୁ ଭିତ୍ତିଭୂମି କରିକି ଆପଣ କେମିତି ଆଗେଇବେ ବୋଲିକି ଦେଖୁଛନ୍ତି?
କଂଗ୍ରେସ ଦଳ ସାଧାରଣ ଗରିବ ଖଟିକିଆ ମଜୁରିଆ ଚାଷୀ ଭାଇମାନଙ୍କର ଦଳ, ବିଜେପି ହେଉଛି ଧନୀ ଲୋକଙ୍କୁ ଧନୀ କରିବାର ଦଳ। ତେଣୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଯେଉଁ ସଂଗ୍ରାମ କରୁଛି ସାଧାରଣ ଗରିବ ଖଟିକିଆ ମଜୁରିଆ ଦରିଦ୍ର ମାନେ ଦଳିତ ଆଦିବାସୀମାନଙ୍କ ପାଇଁ, ସେ କଥା ଲୋକ ବୁଝିଲେଣି। ତେଣୁ ସାଧାରଣ ଲୋକ କଂଗ୍ରେସକୁ ଆଶୀର୍ବାଦ କରିବେ।
ବିଜେଡି କହୁଛି ବିକାଶର କଥା, ବିଜେପି କହୁଛି ଅସ୍ମିତାର କଥା, କଂଗ୍ରେସ କ'ଣ ପ୍ରସଙ୍ଗ ରଖିବ?
କଂଗ୍ରେସ କହୁଛି ସାଧାରଣ ଗରିବ ଖଟିକିଆ ଚାଷୀ ଭାଇ ଯେଉଁମାନେ ଅବହେଳିତ, ଯେଉଁଗୁଡ଼ାକ ମ୍ୟାକ୍ସିମମ୍ 99% ହେଉଛନ୍ତି, ସେଇମାନଙ୍କ କଥା କଂଗ୍ରେସ ଚିନ୍ତା କରୁଛି ଏବଂ ଅଞ୍ଚଳର କେମିତି ବିକାଶ ହେବ, ସାଧାରଣ ଗରିବ ଲୋକମାନଙ୍କର ବିକାଶ ହେବ, ସେ କଥା କଂଗ୍ରେସ ଚିନ୍ତା କରୁଛି ଏବଂ ଇସ୍ତାହାର ମାଧ୍ୟମରେ ମଧ୍ୟ ପ୍ରତିଶ୍ରୁତି ଦେଇଛି।
କଂଗ୍ରେସର ଆଉ ଜଣେ ଆଶାୟୀ ଥିଲେ ଯେ ତାଙ୍କ ସମର୍ଥକମାନେ ଆସିନାହାନ୍ତି, ଆପଣ ଦେଖାଯାଉନାହାନ୍ତି। ଏଥର ଲୋକଙ୍କ ପାଖକୁ ରତିକାନ୍ତ କାନୁନଗୋ କୋଉ ପ୍ରସଙ୍ଗ ନେଇକି ଯିବେ, କୋଉ ପ୍ରସଙ୍ଗରେ ଭୋଟ ମାଗିବେ?
ପାଟକୁରା ଅଞ୍ଚଳରେ ବିକାଶ କିଛି ହେଇନାହିଁ। ପାଟକୁରାରେ କେବଳ 8 ଫୁଟିଆ କେତେଟା ଢଳେଇ ନିମ୍ନମାନର ରାସ୍ତା ଆଉ 2-4ଟି ବ୍ରିଜ୍ ଛାଡ଼ିଦେଲେ ପାଟକୁରାରେ କିଛି ବିକାଶ ହେଇନାହିଁ। ପାଟକୁରାରେ ନା ଶିକ୍ଷା କ୍ଷେତ୍ରରେ ବିକାଶ ହେଇଛି, ସ୍କୁଲରେ ଶିକ୍ଷକ ଅଛନ୍ତି, ନା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଡାକ୍ତରଖାନାରେ ଡାକ୍ତର ଅଛନ୍ତି।
କେନ୍ଦ୍ରାପଡ଼ାରୁ ଜୀବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ।
Focus plus.